ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆଖଣ୍ଡଳମଣି ସରକାରୀ ଉକା ବିଦ୍ୟାଳୟରେ 2003 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱପ୍ନେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଦେବ ଦାସ, ଛବିନାରାୟଣ ଦାସ, ବୁଇନା ମହାନ୍ତି, ଟିକି ଦିଦି, ଦ୍ୱାରିକାନାଥ ନାୟକ, ସ୍କୁଲ ଅଧ୍ୟକ୍ଷ ଦୋଳଗୋବିନ୍ଦ ଦାସ ପ୍ରମୁଖଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
जो शहीद हुए हैं उनकी जरा याद करो कुर्बानी।
କାର୍ଯ୍ୟକ୍ରମରେ ରାକେଶ ସାହାଣୀ, ବିଶ୍ୱଜିତ ଦାସ, ସୌମେନ ମହାନ୍ତି।